ଦେଖନ୍ତୁ, ହଠାତ୍ ମୋ ଫୋନ୍ କଲ୍ ଆସିଲା ଯେ ଆମ ଦିଅର ଜଣେ ମାନେ ଶୋଇଛନ୍ତି ସେମିତି, ମାନେ ଆଉ କିଛି ନାହାନ୍ତି। ଚାଲନ୍ତୁ, ଆମେ ଏବେ ଯିବୁ ଦେଖିବା ପାଇଁ। ଆମେ ଚାଲନ୍ତୁ, ସମସ୍ତେ ବାହାରିକି ଦୁଇ ଜଣ ଯାଉଛୁ। ଜଷ୍ଟ ଗାଧୋଉଥିଲି।
କୋଉ ପଟେ ଗଲ?
ଆସିଗଲା।
ନାଇଁ।
ମୁଁ ତ ଯାଇଥିଲି, ବସିକି ଖାଇଲି ଆରାମରେ। ମୋ ଛୋଟା ପୁଅଟାକୁ ଅନେଇଲି ନାଇଁ ଲୋ, ମୋ ଧନକୁ ତ ମୁଁ ଅନେଇଲି ନାଇଁ ଲୋ। ଏଟା ତ ଭଗବାନ କି କୁଟ କଲେ, ଭଗବାନ କୁଟ କଲେ। ମୁଁ ଛାଡ଼ିକି ମୋ ପୁଅକୁ ପଳେଇ ଭଲ କାହିଁକି ବୋଲିବ? ମୋ ଧନକୁ ଛାଡ଼ିକି ପଳେଇଛି, ଭଲ କାହିଁକି ଗୋଟା ଘରେ ରହିବି ଆଉ ବୋଲିବ? ମୁଁ ତ ସବୁଦିନ ଫୋନ କରେ, ପୁଅ କଣ କରୁଛୁ ରେ, କୋଉଠି ବଇଛି, ଖାଇଦେଇନ ରେ? ନାଇଁ ଲୋ, ଏବେ।
ଆଉ ତିନି ଜଣ କୋଉଥିରେ ଯୋଉ ବାଇକରେ ଆଇଛନ୍ତି, କାର ଫାର ଆସିଥିବେ ନା।
ମୋ ସମ୍ପତ୍ତି ମୋର, ମୋତେ କାହିଁକି ତମେ ଚାଲି ଯାଉଛ? ମୁଁ କି ସୁଖ ଭୋଗ କରିବେ? ମୋ ଧନ ମୋରି, ମୋ ଜୀବନ ଯାକ.
ଦେଖନ୍ତୁ, ଏବେ ତ ମାନେ ମୁର୍ଦାର ପୋଡ଼ା ସରିଲାଣି ଆଉ ମାଲମାନେ ଏବେ ଆସିଲେ, 3:30 ହେଇଗଲାଣି। ଆଉ ପିଲାମାନେ ତ ସକାଳୁ କିଛି ଖାଇନାହାନ୍ତି ପିଇନାହାନ୍ତି, ଆଉ ଭୋକ ଉପାସ ପୁରା ଇଏ ହେଇଗଲେଣି। ଆଉ ମାନେ ଏମିତି ଅକାଳ ମୃତ୍ୟୁ ହେବ ବୋଲି କେହି ବି ଭାବିନଥିଲେ। ସେ ତ ଖାଇଲେ, ପିଇଲେ, ଶୋଇଲେ ଭଲରେ, କିନ୍ତୁ କ'ଣ ହାର୍ଟ ଚୋକ୍ ହେଇଗଲା ତ ସମସ୍ତେ ସେଇଆ ହିଁ କହୁଛନ୍ତି, ହାର୍ଟ ଚୋକ୍ ହେଇଗଲା ଆଉ ସେଥିପାଇଁ ତାଙ୍କ ଜୀବନ ଚାଲିଗଲା। ତ ଆମର ତ ଏଇଟା ଗୋଟେ ପରମ୍ପରା ଅଛି ଯେ ଆମେ ଏବେ ପୋଖରୀରେ ସମସ୍ତେ ଗାଧୋଇକି ଆସିଲେ, ତାପରେ ଆଉ ସମସ୍ତେ ଚୁଡ଼ା ଚକଟା ଖାଇବେ। ଆଉ ଏଠି ସମସ୍ତେ ମିଶିକି ଚୁଡ଼ା ଚକଟା ଖାଉଛନ୍ତି। ଆଉ ତାପରେ କ'ଣ ଦୁଃଖର କଥା, ଦୁଃଖ ଲାଗିଲେ ବି ଭୋକଟା ଆଉ କିଏ ସମ୍ଭାଳି ପାରୁଛି? ଆଉ ଚାଲନ୍ତୁ, ଏବେ ମାନେ ବହୁତ ମନ ଖରାପ ହେଉଛି। ବୟସ ହେଇନଥିଲା, ଆଉ ସେମିତି ବୟସ ହେଇଥିଲେ, ବୁଢ଼ା ହେଇଥିଲେ ଏମିତି ଦୁଃଖ ଲାଗିନଥାନ୍ତା, କିନ୍ତୁ ସମସ୍ତଙ୍କୁ ବହୁତ ଦୁଃଖ ଲାଗୁଛି। ଆଜି ତ ହେଉଛି ଏତେ ବଡ଼ ଶୁଭ ଦିନ, ମାନେ ଅଯୋଧ୍ୟାକୁ ଆଜି ଶ୍ରୀରାମଚନ୍ଦ୍ର ଫେରୁଛନ୍ତି। ଆଉ ଆଜି ହେଉଛି ଜାନୁଆରୀ 22। ଆଉ ଦେଖନ୍ତୁ, ଆଜି ପରିକା ଦିନରେ ତାଙ୍କ ଜୀବନ ଗଲା। ଆଉ ଏବେ ଆମ ଗାଁରେ ମାନେ ଆମେ ଏଠି ମରା ପାଳନ କରୁଛୁ। ଆଉ ଆମ ଗାଁରେ ଦେଖନ୍ତୁ, ଏବେ ଢୋଲ କୀର୍ତ୍ତନ ହେଇକି ସମସ୍ତେ ଏବେ ମାନେ ତରତରରେ ପୁରୀ ଯାଉଛି। ଚାଲନ୍ତୁ ଏବେ ଦେଖିବା।
ଆଉ।